ଆଜି ଦେଖିଲ କେମିତି ସୁର ରାଉତର ଭୟ ତାଙ୍କୁ। ଆଉ ସେ ତାଙ୍କ ନାଁ ଗୁଡ଼ାକ ମୁଁ ଧରେନି। ଯେଉଁମାନେ ମୋ ବିପକ୍ଷରେ କ'ଣ କରନ୍ତି, ମୁଁ ସେଗୁଡ଼ା ହିସାବକୁ ନିଏନି। ସେଇଗୁଡ଼ାକ ମୋ ପଛରେ ଗୋଡ଼େଇ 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 ମୁଁ ତାକୁ ଜାଣିଶୁଣି ସୃଷ୍ଟି କରିଥାଏ। କାରଣ ମୁଁ ଗୋଟେ ଖେଲୁଆଡ଼ି, ଖେଳିବା ମାନେ ଏକଦମ ରେଡ଼ି। ସେମାନେ ଖେଲୁଆଡ଼ି ହିସାବରେ ବି ମୋର ନଜରକୁ ଆସନ୍ତିନି। ମୁଁ ତାଙ୍କ ଗୁଡ଼ାକ ନାଁ ଧରେନି, କିନ୍ତୁ ତାକୁ ଜଣେଇ ଦେବା ପାଇଁ ଚାହେଁ ଯେ କହୁଥିଲେ ତାଙ୍କରି ସମୟରେ ଆମ ପୈତୃକ ସମ୍ପତ୍ତି ହାରାହାରି 7 ଲକ୍ଷ ଲୋକଙ୍କର ସ୍ଥିତିବାନ ସମ୍ପତ୍ତି, ବାପାଙ୍କ ଜମି, ଆମ ବାପାଙ୍କ ଜମି। ସେ ବିଧାୟକ ଥିଲେ, ହେଇଗଲା ଜଗନ୍ନାଥଙ୍କ ନାଁରେ। 9 ବର୍ଷ ହେଲାଣି, ଫେଣ ବାହାରିଲାଣି ଆମର। ଇଏ ଥିଲେ କୋଉଠି? ତାଙ୍କର ଆଜି ନିଦ ଭାଙ୍ଗିଛି ଯେ ସେଗୁଡ଼ାକୁ ମୁଁ ତାଙ୍କୁ ହିସାବକୁ ଜମା ନିଏନି। ମୋତେ ସାହାଯ୍ୟ କରୁଛି ନବୀନ ପଟ୍ଟନାୟକ, ଇଏ କ'ଣ କରିବେ? ତାଙ୍କର ଷ୍ଟାଣ୍ଡାର୍ଡ କେତେ? ମୋତେ ସାହାଯ୍ୟ କରୁଛି ସୁରେଶ ବାପର ଚିଫ୍ ସେକ୍ରେଟାରୀ, ମୋତେ ସାହାଯ୍ୟ କରୁଛି ଡେଭଲପମେଣ୍ଟ କମିଶନର। ଆନ୍ଦୋଳନ କଲା ପରେ ସେ ଡିସିସନ ନେଲେ, ଗୋଟେ କମିଟି କଲେ ନବୀନ ବାବୁ, ତାଙ୍କୁ ଧନ୍ୟବାଦ। କମିଟି କଲେ ଆମର revenue secretary, law secretary, chief administrator, ଗୋଟେ କମିଟି ହେଲା, ଆଡ଼ଭୋକେଟ୍ ଜେନେରାଲ। ସେ କମିଟି ତଦନ୍ତ କଲା 7 ମାସ, ଏ ସ୍ଥିତିବାନ ସମ୍ପତ୍ତି କେମିତି ହେଇଛି ଜାଣିଥାନ୍ତୁ ଆପଣମାନେ, ଲୋକମାନେ, ଓଡ଼ିଶାବାସୀ, ଭାରତବାସୀ ଜାଣିଥାନ୍ତୁ ଏ ଲୋକ କିଏ, ଆଙ୍କରି ସମୟରେ ହେଇଥିଲା। ତାପରେ ସେ କମିଟି ଆଡ଼ଭୋକେଟ୍ ଜେନେରାଲ ମତ ସବୁ ଦେଲେ ନା ଏଟା ଇଲିଗାଲ। 2012ରେ ସ୍ଥିତିବାନ ସମ୍ପତ୍ତି ସେଠି ଜଗନ୍ନାଥ ଆସିଲେ କୁଆଡ଼େ, ହଠାତ୍ ଗୋଟେ ଅର୍ଡର ହେଇଗଲା, ତେଣୁ ଏଇଟା ଇଲିଗାଲ ଅର୍ଡର। ରିପୋର୍ଟ ଆଜି ଠିଆ ହେଇଛି ଚିଫ ସେକ୍ରେଟାରୀ ପାଖରେ। ଦୃଢ଼ତାର ସହିତ କହୁଛି ମୁଁ, 27ଟା ଗାଁର ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯାଉ। କମିଟି ଦେଇସାରିଛି ରିପୋର୍ଟ। ଏବେ ଶୁଣ ଭାଇ, ନବୀନ ପଟ୍ଟନାୟକ ଇଣ୍ଟରଫିୟର କଲେ, କମିଟି ବସିଲା, ରିପୋର୍ଟ ଯାଇ ଚିଫ ସେକ୍ରେଟାରୀ ପାଖେ, ଚିଫ ସେକ୍ରେଟାରୀ ପଠାଇବେ ସିଏମ୍ ପାଖକୁ, ସିଏମ୍ ଆପ୍ରୁଭ କଲେ ଅର୍ଡର ହବ। ସ୍ଥିତିବାନ 2012 ପୂର୍ବରୁ ଯୋଉ ଗାଁରେ ଥିଲା ଯେତେ ସମ୍ପତ୍ତି ଫେରେଇ ଦିଆଗଲା। ସେ ଜାଣିକିରି ସେ ଆଇଛନ୍ତି ଦେଖେଇ ହେବା ପାଇଁ। ଆ ଫୁ, ଆରେ କାମ ଦରକାର। ଯଦି କାମ କରିବାକୁ ଚାହୁଁଛ ଗରିବ ଲୋକଙ୍କ ପାଇଁ ଆସ। ଆମେ ଲାଗିକି ଏତେ ବାଟକୁ ନେଲେଣି, ତମେ କିଛି ଦିଅ, ବାହାରି ଯାଉ। କ'ଣ ମୋ ବାପା ଅର୍ଡର କରିବେ? ସରକାର ଅର୍ଡର କରିବେ, ଗରିବ ଲୋକ ଉପକାର ପାଇବେ। ମୁଁ 90 ଭାଗ ଉପରେ ଥୋଇ ସାରିଲାଣି, 10 ଭାଗ ଯଦି ଆଇଛ ମନ୍ତ୍ରୀ ନେଉଟେଇ ପକଉଛ, ତାହେଲେ ହାତ ମାରିଦିଅ, ଅର୍ଡର ବାହାରି ଯାଉ। ତା ନହେଲେ ଆ ଫୁ।